ଜୟ ମା ସମଲେଇ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା। ତ ଦେଖୁନ୍, ଆଜିକା ହଉଛେ 29 ତାରିଖ, ଶୁକ୍ରବାର। ଆଜିକା ଆମର ଆଡ଼େ ପୁରା ଅନ୍ଧ୍ରିଆ ହେଇକିରି ସକାଲୁ ରହିଥିଲା ନ। ଦେଖୁନ୍, କେତେ ଜୋରସେ ବର୍ଷା ହଉଛେ ଯେ ଆମର୍ ଗଞ୍ଜା ରଡୁଛେ, ହେଟା ମୋର୍ ମା ଘରଟା।
ତ ଦେଖୁନ୍, ଏଇଟା ବହୁତ ଜୋରସେ ବର୍ଷା ହଉଥିଲା। ଦେଖୁନ୍ ତ, ପୁରା ଶ୍ରାବଣ ମାସ ଲେଖେ ଏତେ ଜୋରସେ ବର୍ଷା ହେଲା ଯେ ବେଶୀ ନାଇଁ, 15 ମିନିଟ୍ କେତେ ବର୍ଷା ହେଇଛେ। ହଁ, 15 ମିନିଟ୍ ଅଧା ଘଣ୍ଟା କେତେ ବର୍ଷା ହେଇଛେ, ଲେକିନ୍ ବହୁତ ଜୋରସେ ଏଇଟା ବର୍ଷା ହଉଥିଲା। ଦେଖୁନ୍, ଆମର୍ ଲୁଗାପଟା ସବୁ ଆମେ ଆଣିକିରି ଭିତରେ ଶୁଖେଇ ଦେଇଛୁଁ। ଯେ ଯେନ୍ତା ଯାହାଟା ବି ଜାଣା ସବୁ ପଡ଼ିଛେ। ଆମର୍ କୁକୁଡ଼ା ଗଞ୍ଜା ମାନେ ବିଚରା ମାନେ ଡରିକିରି ଆସିକିରି ଭିତରେ ଲୁଚି ଯାଇଛନ୍। ଦେଖୁନ୍, ସବୁଆଡ଼େ ରଝ ରଝ ବର୍ଷା ହଉଛେ। ଏଇ ତାକେ ଦେଖୁନ୍, ଇ ବଦମାସକେ ପାନିରେ ଖୁସିରେ ନାଚି ପକଉଥିଲା, ଏତେ ତାର୍ ମନ ଖୁସି ଯେ। ତ ଏଇଟା ଫେର୍ ତାହାକେ ଜବରଦସ୍ତି ଘର ଭିତରେ ଆନିକିରି ବସେଇଲୁ। ତାର୍ ବାଦ ସେଇଟା ଖେଲୁଥିଲା। ଆମର୍ ସବୁ କପ୍, ପ୍ଲାଷ୍ଟିକ୍ କପ୍ ଥିଲା ଯେଟା ଆନିକିରି କହୁଥିଲା, ଦିଅ ମୁଇଁ ଏଇଟା ପିରାମିଡ଼ ବନାମି, ଏଇଟା ହେଟା କହିକିରି ବାଉରି ମୋର୍ ଖେଲୁଥିଲା। ଦେଖୁନ୍ ତାର୍।
ଚାଲନୁ ଏଇଟା ଫେର୍ ଆମେ କାହିଁ ଚାଲନୁ ଏଇଟା ମାର୍କେଟିଂ ଆମେ ଧନୁପାଲିରୁ ଟିକେ ଦେଖାମି ଫିର୍ ହେନେ ଗଲେ।
ଇଟା କଲୋନୀଟେ ଅଛେ, ଆମେ ଇ ବାଟେ ଚାଲତେଲ୍ ଯାଇସୁଁ ଗଲେ।
ଆଜିକା ଶିବୁକେ ଛାଡ଼ିକିରି ଆମେ ଦୁହି ପଟ ଆସିଛୁ, ଆର୍ କାହାକେ ବି ନାଇଁ ଆନିନ। ହେନ୍ତା ଟିକେ କାମ ବାଗିର୍ ଥିଲା ଯେଟା ପଲେଇ ଆସିଛୁ। ଶିବୁ ନାଇଁ ଜାନି, ଜାନଲେ ଖୋଜବା। ସେ ମୋର୍ ମଝିଆ ଦିଦି ସାଙ୍ଗରେ ଅଛେ।
ତ ଏଇଟା ଆସିଗନୁ ଆମେ ଧନୁପାଲି ରୋଡ଼କେ, ଟାଉନକେ ଆସିଗଲୁନ। ଇନୁ ଟିକେ ଦୁରିଆ, ଇନୁ ଷ୍ଟାର୍ଟ ତାର୍ ମାନେ ଭତ୍ରାନୁ ଆମର୍ ଟାଉନ୍ ଷ୍ଟାର୍ଟ ଏଟା। ତ ଏଇଟା ଆମେ ଚାଲତେଲ୍ ଦୁହି ନାନୀ ଭଏନ୍ ଯାଉଛୁଁ। ବର୍ଷା ପାଗରେ ଥଣ୍ଡା ଥଣ୍ଡା ଲାଗୁଥିଲା। ମୋର୍ ଦିଦି ହେଥିଲାଗି ସାଲ୍ ଓଢ଼ି ହେଇଛନ୍। ମୁଇଁ ଯେ ଲମ୍ବା ସାର୍ଟଟେ ପିନ୍ଧିଦେଇଥିଲି, ହେଥିଲାଗି ମୁଇଁ କିଛି ଓଢ଼ି ନାଇଁ ହେଇନ। ତ ଦେଖୁନ୍, ହେ ଦୋକାନ ଦେଖୁନ୍, ଇଟା ମୋର୍ ଦାଦାର ଦୋକାନ, ବିଚରା ବସିଛନ୍। ତ ଏଇଟା ହଉଛି ଆମର୍ ଟ୍ରାଫିକ୍ ଚକ୍ ଧନୁପାଲି। ଦେଖୁନ୍ କେତେ ଗାଡ଼ି ମଟର ସବୁ ଯାଉଛନ୍ ଚାଲି। ଏତ୍କି ଭିତରେ ବି ଭିଡ଼ିଓ କରବାର୍ ଲାଗି ମତେ ବି ମାନେ ଡର୍ ଲାଗୁଥିଲା, ଗାଡ଼ି ଗୁଡ଼ା କିଛି ହେଇଗଲେ ଗଲା ମୋର୍ ଭିଡ଼ିଓ। ହେଥିଲାଗି ମୁଇଁ ଡରି ଡରିକିରି ସବୁଟାକେ ଟିକେ ଟିକେ କରିଦଉଥିଲି, ଭଲସେ ଦେଖି ନାଇଁ ପାରେ ଫିର୍ ବି। ଏଇଟା ଦେଖୁନ୍, ଏଇଟା ଆମ ଧନୁପାଲିର ଦୁର୍ଗା ମଣ୍ଡପ। ଦଶହରା ମାସ ଏନେ ଦୁର୍ଗା ମାଙ୍କର ମନ୍ଦିର ବନା ହେସି। ତ ଆମେ ପହଞ୍ଚିଗଲୁ ଆମେ ଯେନ୍ କାମ୍ ଲାଗି ଯାଇଥିଲୁ। ମୁଇଁ ଗୋଟେ ସମ୍ବଲପୁରୀ ଡ୍ରେସ୍ଟେ ସିଲାବାର୍ ଲାଗି ଆଣ୍ଟି ଘରର ଦୁକାନରେ ଦେଇଥିଲି। ତ ମୋର୍ ପ୍ରାୟ ଜିନିଷ ଏଇନେ ଆମର୍ ଘରର୍ ମୋର୍ ଦିଦି ମୁଇଁ।
ନିହେ ସରେ ଆମର୍ ସପିଂ ଚାଲିଛେ ନ, ଏଛେନ୍ ଢୁକମୁ ଆମେ ଇନକେ ଦେଖୁନ୍।
ଏଟା ଆମେ ଆସିଛୁଁ ସୁନା ଦୋକାନକେ। ମୋର୍ ନୋଜ୍ ରିଙ୍ଗଟେ ନେବାର୍ ଅଛେ, ତ ମୁଁ ଏଥିଲାଗି ଏଇଟା ବାଛୁଥିଲି। ତ ମତେ ମୁଇଁ ଯେନ୍ତା ଟାଇପ୍ର ଖୋଜୁଥିଲି ମତେ ନାଇଁ ମିଲଲା। ଏଇଟା ଦେଖୁନ୍, ମୁଇଁ ଏନ୍ତା ଟାଇପ୍ର ଖୋଜୁଥିଲି ଯେ ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା ଅଛେ। ମୁଇଁ ସେ ମୟୂର ବାଲା ଆନି ପକାଲି। ଆକ୍ଚୁଆଲି ମୁଇଁ ଖୋଜୁଥିଲି ଏନ୍ତା ଟାଇପ୍ର, ଇତାର୍ ନ ଜଷ୍ଟ ଟିକେ ସାନ୍ ହେଇଥିତା ବୋଲେ ମୋର୍ ନାକ୍କେ ଭଲ୍ ଦିଶଥିତା ଭାବୁଥିଲି, ଲେକିନ୍ ନାଇଁ ମିଲଲା ବୋଲେ ସେ ରାଉଣ୍ଡ ଭିତରୁ ଗୋଟେ ଆନି ପକାଲି ମୁଇଁ। ଦେଖୁନ୍, ଏଇଟା ମୁଇଁ ପିନ୍ଧିଦେଲି ବି ସାଙ୍ଗେ ସାଙ୍ଗ, ମତେ ଭଲ୍ ଲାଗଲା ଯେ। ଦେଖୁନ୍।
ଚାଲନୁ ଫିର୍ ଇଟା ଆମେ ନାକରଟା ଦେଖୁନ୍ ଘିନି ଦେଇଛେ, ଇଟା ଘରକେ ଚାଲନୁ।
କାଁ ହେସି କି ଆମେ ଟାଉନ୍କେ ଟିକେ ଆଇଲେ ମାନେ ଗୋଟେ ଜିନିଷ୍ ଲାଗି ଆଇଥିମୁ, ଲେକିନ୍ ହେ ଜାଗାରେ ଆମେ ପାଞ୍ଚଟା କାମ୍ କରସୁଁ ସଭେ। ଦେଖୁନ୍ ତ, ଏଇଟା ମନ୍ ଲାଗଲା ଟିକେ ଶାଢ଼ୀ ସୁଢ଼ା ଘିନବାର୍ ଲାଗି, ତ ଗୋଟେ ଶାଢ଼ୀ ଦୁକାନ୍କେ ଢୁକି ଗଲୁ। ସେ ଦେଖୁନ୍, ମୋର୍ ଦିଦି ଆର୍ ମୁଇଁ ଏନ୍ତା ସିଲ୍କେନ୍ ଶାଢ଼ୀ ଟିକେ ଘିନବାର୍ ଥିଲା ଯେ, ଲେକିନ୍ କାଁ କରବ, ମନ୍ ପସନ୍ଦର ଶାଢ଼ୀ ହିଁ ମତେ ନାଇଁ ମିଲଲା। ଏଇଟା ତଲେ ପଚରାଲୁ ଯେ ସେ କହିଲେ ନାଇଁ, ଉପରକେ ଯ ବଏଲେ, ହେଥିର୍ଲାଗି ଆମେ ଏଇଟା ଯାଇକିରି ଦେଖଲୁ, ଲେକିନ୍ ମନ୍କେ ନାଇଁ ଆସ୍ଲା। ଫେର୍ ଏଇଟା ଘରକେ ଆମେ ପଲେଇ ଆସ୍ଲୁନ।
ସରିଗଲା ଆଜିର ବୁଲା କିନ୍ଦ୍ରା। ମଞ୍ଚୁରିଆନ୍ ଆଣିଥିଲୁ ଯେ ଆମେ ଏଇଟା ଖାଉଛୁ, ଦେଖୁନ୍ ମଞ୍ଚୁରିଆନ୍। ବୋଲେ ଆଜିର ଭିଡ଼ିଓଟା ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଦେଖା ହମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୟ ମା ମାହେଶ୍ୱରୀ।